ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ କୋବି ପକୋଡ଼ା ବନେଇବା। ଶୀତ ଦିନରେ କୋବି ପକୋଡ଼ା ବନେଇକି ଖାଇବାର ବହୁତ ହି ମଜା ଥାଏ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର କରିବେ। ତା ସହିତ ଏଇ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ପ୍ରଥମେ ଆମେ କୋବିକୁ ଏମିତି କାଟି ନେବା। କୋବିକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟି ନେଲା ପରେ ତାକୁ ଭଲରେ ଧୋଇ ନେବେ। ଭଲରେ ଧୋଇ ସାରିଲା ପରେ ୟାକୁ ଟିକେ ଛାଣି ନେବେ, ଯାହାଫଳରେ ୟା ଭିତରେ ଲାଖିକି ରହିଥିବା ପାଣି ସବୁ ଭଲରେ ବାହାରିଯିବ। ତାପରେ ଆମେ ୟାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। କୋବି ପକୋଡ଼ା ପାଇଁ ଆପଣ ଯଦି ବଡ଼ ବଡ଼ ଖଣ୍ଡ ନିଅନ୍ତି, ତାହେଲେ କୋବିରେ ଅଳ୍ପ ଟିକେ ପାଣି ଦେଇକି ଆକୁ 50% ଭଳି କୁକ୍ କରିନେବେ, ଯାହାଫଳରେ କୋବି ପକୋଡ଼ାକୁ ଛାଣିଲେ ଏଇଟା ଆରାମସେ କୁକ୍ ହେଇଯାଇଥାଏ। ଯଦି ବଡ଼ ବଡ଼ ଖଣ୍ଡ କରିକି ଆପଣ ଡାଇରେକ୍ଟ ଛାଣନ୍ତି, ତ ଏହାର ନାଡ଼ ଗୁଡ଼ାକ ଆମର ଟାଣ ରହିଯାଇଥାଏ। ମୁଁ କିନ୍ତୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ମୁଁ ଆକୁ ଡାଇରେକ୍ଟ ଏମିତି ଛାଣି ନେବି। କୋବିକୁ ତ ଆମେ କାଟି ସାରିଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଇ କୋବି ପକୋଡ଼ା ପାଇଁ ଏଠି 4 ବଡ଼ ଚାମଚ ଅରୁଆ ଚାଉଳକୁ ନେଇକି ତାକୁ ଭଲରେ ବତୁରେଇ ନେଇଥିଲି। ଏବେ ତାକୁ ଭଲରେ ଧୋଇ ନେଇଛି। ଏବେ ଆସନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଏଇ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାରରେ ଆଡ଼୍ କରିନେବା। ତା ଦେହରେ 6-7ଟା ରସୁଣ କୋଲା, 1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲରେ ଆମେ ଗ୍ରାଇଣ୍ଡ। ଏଇ ଦେଖନ୍ତୁ, ଆକୁ ଏମିତି ହିଁ ଗ୍ରାଇଣ୍ଡ କରିନେବେ। ବେଶୀ ଦରଦରା କି ବେଶୀ ଚିକଣ କରି ଗ୍ରାଇଣ୍ଡ କରିବେନି। ୟାକୁ ଏମିତି ହିଁ ଗ୍ରାଇଣ୍ଡ କଲେ ଆମର କୋବି ପକୋଡ଼ା ଭଲ କ୍ରିସ୍ପି ହେଇକି ବନିଥାଏ। ବର୍ତ୍ତମାନ ଆସନ୍ତୁ ଆକୁ ସାଇଡ଼୍ କରିନେବା। ଏବେ ଆସନ୍ତୁ ଗୋଟେ ବାଉଲରେ ମୁଁ 1 କପ୍ ବେସନକୁ ଆଡ଼୍ କରିନେଉଛି। ତା ଦେହରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ଦେଇଦେଉଛି। ତା ସହିତ 1 ଟି ସ୍ପୁନ୍ ଚାଟ୍ ମସଲା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ, 1 ଟି ସ୍ପୁନ୍ ବିଟ୍ ଲୁଣକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିନେବା। 1 ଟି ସ୍ପୁନ୍ରୁ ଟିକେ କମ୍ ବେକିଂ ପାଉଡ଼ରକୁ ଆଡ଼୍ କରିନେବା। ପ୍ରଥମେ ଆମେ ଏଇ ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଭଲରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଆମେ ଗୋଟେ ଥିକ୍ ବା ମୋଟା ବ୍ୟାଟର ପ୍ରସ୍ତୁତ କରିନେବା। ପୂର୍ବରୁ ଅନେକ ଗୁଡ଼ିଏ ସ୍ନାକ୍ସ ରେସିପି ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ତାର ଲିଙ୍କ ଆପଣମାନଙ୍କୁ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇ ଦେଖନ୍ତୁ, ଏଇ ବ୍ୟାଟର ଆମର କେତେ ଥିକ୍ ଅଛି। ସେଇ ଅନୁସାରେ ଆପଣମାନେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏଥିରୁ ଗୋଟେ ମୋଟା ବ୍ୟାଟର ପ୍ରସ୍ତୁତ କରିନେବେ। ତାପରେ ଆମେ ଏଥିରେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଦେଖନ୍ତୁ, ଏ ବ୍ୟାଟରକୁ ଏମିତି ହିଁ ମୋଟା ରଖିକି ଗୋଳେଇ ନେବେ, କାହିଁକି ନା ଆମର ଏଇଟା କୋବି ଉପରେ ଭଲରେ କୋଟ୍ ହେଇପାରିଥାଏ ଏବଂ ପକୋଡ଼ା ମଧ୍ୟ ବହୁତ ଭଲ ହେଇକି ବନିଥାଏ। ଏବେ ଏଥିରେ ଗୋଟେ ବଡ଼ ପିଆଜକୁ ଏମିତି ମୁଁ ଲମ୍ବାରେ ଆଉ ପତଳା କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। କିଛି କଟା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେଉଛି। ବର୍ତ୍ତମାନ ଏଥିରେ କୋବିକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଯଦି ଆପଣମାନଙ୍କୁ ମୋର ଏଇ କୋବି ପକୋଡ଼ା ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏ ଦେଖନ୍ତୁ, ଏଇ ବ୍ୟାଟର ଆମର କୋବି ଉପରେ ଭଲରେ କୋଟ୍ ହେଇଗଲାଣି। ଏବେ ଆସନ୍ତୁ ୟାକୁ ଛାଣି ନେବା। ୟାକୁ ଛାଣିବା ପାଇଁ ମୁଁ ପୂର୍ବରୁ ଏମିତି ତେଲକୁ ଗରମ କରିନେଇଛି। ତେଲକୁ ମୁଁ ବେଶୀ ହାଇ ଫ୍ଲେମ୍ରେ ଗରମ କରିନି, ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗରମ କରିନେଇଛି। ବର୍ତ୍ତମାନ କୋବିକୁ ଏମିତି ଛାଡ଼ି ଛାଡ଼ି ଗୋଟି ଗୋଟି କରି ପକାଇବା। ଏଇଟା ଯଦି ପରସ୍ପର ସହିତ ଲାଗିଯିବ, ଆମର ପକୋଡ଼ା ଠିକ୍ସେ ବନିପାରିବନି କ୍ରିସ୍ପି ହେଇକି। ପକୋଡ଼ାର ଗୋଟେ ସାଇଡ଼୍ ହେଇଗଲା ପରେ ଯେତେବେଳେ ସେଇଟା ଏମିତି ଉପରକୁ ଉଠି ଆସିବ, ତାପରେ ଆମେ ୟାକୁ ଓଲଟେଇ ନେବା। ୟାକୁ ଏମିତି ଓଲଟେଇ ପଲଟେଇ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ଏଇ ଦେଖନ୍ତୁ, ଏଇଟା ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ୟାକୁ ଏମିତି ବାହାର କରିନେବା। ତାପରେ ଗରମା ଗରମ ୟାକୁ ଆମେ ସର୍ଭ କରିନେବା। ୟାକୁ ସର୍ଭ କରିବା ସମୟରେ ଏମିତି ୟାକୁ ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ, ନଚେତ ଏମିତି ଟମାଟୋ ସସ୍ ସହିତ ୟାକୁ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ କୋବି ପକୋଡ଼ା ରେସିପିଟି ପସନ୍ଦ ଆସିଥାଏ, ତାହେଲେ ୟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।